ଗୋଟିଏ ଗ୍ରାମରେ ରୁଦ୍ରୀ ଆଉ ନନ୍ଦିନୀ ଦୁଇ ଭଉଣୀ ରହୁଥାନ୍ତି। ଦିନକର କଥା, ରୁଦ୍ରୀ ଆଉ ନନ୍ଦିନୀ ମାର୍କେଟିଂ କରିବା ପାଇଁ ସହରକୁ ଯାଇଥିଲେ। ଆଉ ସେହିଦିନ ନାଗେଶ ମାର୍କେଟିଂ କରିବା ପାଇଁ ସହରକୁ ଆସିଥାଏ। ହଠାତ୍ ରୁଦ୍ରୀ ନାଗେଶର ପାଖକୁ ଯାଇ କଥାବାର୍ତ୍ତା ହେଲା ଆଉ ନାଗେଶ ମଧ୍ୟ ତା ସହିତ କଥା ହେଲା। ଏହିସବୁ କଥା ନନ୍ଦିନୀ ଦେଖୁଥାଏ। ସେମାନେ ଦୁଇ ଜଣ ସାଙ୍ଗ ହୋଇ ପୁଣି ଘରକୁ ଫେରିଲେ। ନନ୍ଦିନୀ ରୁଦ୍ରୀକୁ କହିଲା, ଚାଲ ଆମେ ଦୁଇ ଜଣ ଜଙ୍ଗଲକୁ ବୁଲିବାକୁ ଯିବା। ରୁଦ୍ରୀ ମଧ୍ୟ କହିଲା, ହଁ ହଉ ଚାଲ, ଆମେ ଦୁଇ ଜଣ ଯାଇ ଜଙ୍ଗଲରେ ବୁଲି ଆସିବା। ଦୁଇ ଜଣ ଯାକ ଜଙ୍ଗଲକୁ ବୁଲିବାକୁ ଗଲେ। ଜଙ୍ଗଲରେ ବୁଲୁ ବୁଲୁ ଏକ ନଦୀ ପାଖକୁ ନନ୍ଦିନୀ ତାକୁ ଡାକି ନେଇଗଲା ଆଉ ନଦୀ କୂଳରେ ଠିଆ କରି ତାକୁ କହିଲା, ଦେଖ ନଦୀ କେତେ ସୁନ୍ଦର ହୋଇଛି। ଏହି କଥା କହି ତା ପଛ ଆଡ଼ୁ ଗୋଟେ ଧକ୍କା ଦେଲା। ରୁଦ୍ରୀ ଜଳରେ ପଡ଼ି ଉବୁଟୁବୁ ହୋଇ ମରିଗଲା। ହେଲେ ବନ୍ଧୁଗଣ, କହିପାରିବେ ନନ୍ଦିନୀ କାହିଁକି ରୁଦ୍ରୀକୁ ଜଳକୁ ଠେଲିଦେଲା?